To my YouTube channel. ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ଦେଖେଇବି, ଯାହାଦ୍ୱାରା ଆପଣଙ୍କର 15 ଦିନରେ ପୁରା ଚୁଟି ଉପୁଡ଼ିବା କମିଯିବ। ଗୋଟେ ଏମିତି ଛୋଟ କଡ଼େଇରେ ଅଳ୍ପ ପାଣି ନେବେ, ଚା ପତି 2 ଚାମଚ ତା ଦେହରେ ଆଡ଼୍ କରିବେ। ଚା ପତି 2 ଚାମଚ ଆଡ଼୍ କରିସାରିଲା ପରେ କଡ଼େଇଟା ଲୁହା କଡ଼େଇ ହେଲେ ବେଶୀ ଭଲ। ଲୁହା କଡ଼େଇ ତ ଆମର ନାହିଁ, ସେଥିଲାଗି ଏଇ କଡ଼େଇରେ ମୁଁ ୟୁଜ୍ କରୁଛି। ଦେଖନ୍ତୁ କ'ଣ କ'ଣ ତା ଦେହରେ ମୁଁ ଆଡ଼୍ କରିବି। ମେଥି, ଗୋଟେ ଛୋଟ ଅଦା ଖଣ୍ଡେ, ଏଇଟା ହେଉଛି ଲବଙ୍ଗ। ଲବଙ୍ଗ ଅଳ୍ପ 3, 4ରୁ 5ଟା ପକାଇବେ, ଅଳ୍ପ ପକାଇବେ, କାହିଁକିନା ଖରାଦିନ ଚୁଟି ଗରମ, ଲବଙ୍ଗଟା ଗରମ। ଆଲୋଭେରା, ଏଇଟା ହେଉଛି ଭୃସଙ୍ଗ ପତ୍ର, ଏଇଟା ହେଉଛି ପିଆଜ। ପିଆଜର ଚୋପା ସହ ନେଲେ ବହୁତ ଭଲ। ପିଆଜ, ମନ୍ଦାର ଫୁଲ ଏବେ ମିଳିଲାନି, ସେଥିଲାଗି ମନ୍ଦାର ଫୁଲ, ଫୁଲ ନୁହଁ କଢ଼। ଦେଖନ୍ତୁ, ଆଗକୁ ଦେଖନ୍ତୁ, ତା ଦେହରେ କେମିତି ଇଏ କରୁଛି। ଚା ପତି ଆଉ ପାଣି ମୁଁ ଆଡ଼୍ କରିଦେଇଛି, ଏମିତି ଗୋଳେଇ ଦେଇଛି। ତା ଦେହରେ ପିଆଜ, ଭୃସଙ୍ଗ ପତ୍ର, ମନ୍ଦାର ଫୁଲ, ଅଦା, ଯାହା ଯାହା ସବୁ ଆପଣମାନଙ୍କୁ ଦେଖିଲି ସବୁ ତା ଦେହରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍ ଅନ୍ କରିସାରିଲା ପରେ ଗ୍ୟାସ୍କୁ ସ୍ଲୋ କରିଦେବେ। ଦେଖନ୍ତୁ, ସ୍ଲୋ କରିଦେଇଛି। ସ୍ଲୋ କରିସାରିଲା ପରେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ଫୁଟେଇବେ। ଘୋଡ଼ା କାଢ଼ିବେନି, ଘୋଡ଼େଇକି ଫୁଟେଇଲେ ତାର ଯେଉଁ ସ୍ମେଲ୍, ଆର ଯେଉଁ ବାମ୍ଫ ଗୁଡ଼ା ତାର ଭିତରେ ରହିବ, ପଦାକୁ ଇଏ ହେବନି। ଚାଲନ୍ତୁ, 10-15 ମିନିଟ୍ ପରେ ଆପଣଙ୍କୁ ଦେଖେଇବି। ତଥାପି ଟିକେ ଟେକିକି ଦେଖିଦେବା କେତେ ବାଟ ଗଲାଣି। ଫୁଟୁଛି କିନ୍ତୁ ହେଇନି କିଛି ବି। 10 ମିନିଟ୍ ହେଇଗଲା। ଚାଲନ୍ତୁ ଏବେ ତାକୁ ଛାଣିବା। ଗିନା ନେଇଛି, ତା ଦେହରେ ଗୋଟେ କଟନ୍ କପଡ଼ା ନେଇଛି, ତା ଦେହରେ ଏବେ ଆମେ ଛାଣିବା। ଏମିତି ଛାଣି ଦେଇଛି। ଭଲ ଭାବରେ ଚୁପୁଡ଼ି ଦେବା, ଥଣ୍ଡା ହେବା ପାଇଁ ବି ଘୋଡ଼େଇକି ଥଣ୍ଡା କରିବା। ମାନେ ପୁରାପୁରି ରେଡ଼ି ହେଇଗଲା। ଆକୁ କେବେ କେମିତି ୟୁଜ୍ କରିବେ ଆପଣଙ୍କୁ କହୁଛି। ୟାକୁ ଥଣ୍ଡା ହେଇଗଲା ପରେ ରାତିରେ ଲଗେଇକି ଶୋଇପଡ଼ିବେ, ସକାଳକୁ ଧୋଇଦେବେ, ନ ଧୋଇଲେ ବି ଚଳିବ। ଇଏ ହେୟାର ସିରମ୍ ଭଳିଆ କାମ କରିବ। ଆ ଦେହରେ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।